ଯିବାର 2 ବର୍ଷ ପର୍ଯ୍ୟନ୍ତ ଆଇଲାନି। ତାକୁ ବି ଫୋନ୍ କନି ମୁଁ। ମାରିବ ବୋଲି ମୁଣ୍ଡ ଏପର୍ଯ୍ୟନ୍ତ ଫୁଲା ଅଛି, ହାତରେ ଗୋଟେ ଗେଣ୍ଡୁ।
ମୋ ନାଁ ଶାନ୍ତି ମଞ୍ଜରୀ ମହାନ୍ତି। ମୋ ସ୍ୱାମୀ ପୋଷ୍ଟାଲରେ କାମ କରୁଥିଲେ, ସେ ଆଉ ନାହାନ୍ତି। କିନ୍ତୁ ମୋ ବୋହୂ ମୋତେ ଦେଇ ଚାଲିଛି ନିର୍ଯାତନା। ଏପରିକି ଜୀବନରୁ ମାରିଦେବାକୁ ଉଦ୍ୟମ କରିଛି ବୋହୂ। ତା ଭାଇ ମୋତେ ପିଟିକି ମୁଣ୍ଡ, ଗାଲ, ହାତ ସବୁ ଫୁଲେଇ ପକେଇଛି। ବୋହୂ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣି ଥାନାରେ ମାମଲା ରୁଜୁ କରିଛନ୍ତି ବୋହୂର ନିର୍ଯାତନାରେ ଅତିଷ୍ଠ ହୋଇପଡ଼ିଥିବା ନିର୍ଯାତିତା ଶାଶୁ। ଖାଲି ଏତିକି ନୁହେଁ, ଏ ପୁରା ଘଟଣା ଏବେ ସିସିଟିଭି ଫୁଟେଜରେ କଏଦ ହୋଇଛି। ଆଉ ଏ ହେଉଛି ସେହି ସିସିଟିଭି ଫୁଟେଜର ଦୃଶ୍ୟ। ଆଉ ଏ ଘଟଣାକୁ ନେଇ ଏବେ ବାଲେଶ୍ୱର ସହର ଆଜିମାବାଦ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ଏନେଇ କ'ଣ କୁହନ୍ତି ନିର୍ଯାତିତା ଶାଶୁ, ଶୁଣନ୍ତୁ।
ଘଟଣା ମାନେ ସିଏ ବୋହୂ ତାର ଜିନିଷପତ୍ର, ଗହଣା ଗଣ୍ଠି ସବୁ ନେଇକି ପଳେଇ ଯାଇଛି। ଆଉ ତିନି ତାଲାରେ ଥିଲେ, ତିନି ତାଲାର ସବୁ ଜିନିଷପତ୍ର ବି ନେଇକି ପଳେଇଛି। ଯିବାର 2 ବର୍ଷ ପର୍ଯ୍ୟନ୍ତ ଆଇଲାନି। ତାକୁ ବି ଫୋନ୍ କନି ମୁଁ। ମାନେ ତୁ ତ ଆଇଲୁ ଘରକୁ ନ ଆସି, ଭୁବନେଶ୍ୱର ପଢ଼ୁଥିଲା, କୋଚିଂ ନେଉଥିଲା। ମାନେ ତୁ ଘରକୁ ଆସିବା କଥା, ତୁ ଯାଇ ସେଠି କାହିଁ ଅଛୁ?
ଆପଣମାନେ ଶୁଣିଥିବେ ଆଉ ଦେଖିଥିବେ ବୋହୂମାନେ ଶାଶୁ ଶ୍ୱଶୁରଙ୍କ ନାଁରେ ଥାନାରେ ଅଭିଯୋଗ ଆଣିଥିବାର କଥା। କିନ୍ତୁ ଏ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଶାଶୁ ଆଣିଛି ବୋହୂ ନାଁରେ ଅଭିଯୋଗ, ତାଙ୍କୁ ବୋହୂ ଦେଇ ଚାଲିଛି ନିର୍ଯାତନା ପରେ ନିର୍ଯାତନା। କେବଳ ବୋହୂ ନାଁରେ ନୁହଁ, ବୋହୂର ପୁରା ପରିବାର ନାଁରେ ଶାଶୁ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସୂଚନା ଅନୁସାରେ ଶାନ୍ତି ମଞ୍ଜରୀ ମହାନ୍ତି ଓ ବିକ୍ରମାନନ୍ଦ ମହାନ୍ତି ମାଲିକାସପୁରରେ ଏକ ଭଡ଼ା ଘରେ ରହୁଥିଲେ। କିନ୍ତୁ ଗତ 7 ତାରିଖ ଦିନ ବୋହୂ ରଞ୍ଜିତା ଦାସ ତାଙ୍କ ସପରିବାର ସହ ଆସି ବିକ୍ରମାନନ୍ଦ ମହାନ୍ତିଙ୍କ ବିଷୟରେ ପଚାରି ବୁଝିଥିଲେ ଶାଶୁଙ୍କଠୁ। କିନ୍ତୁ ବିକ୍ରମାନନ୍ଦଙ୍କ ବିଷୟରେ ତାଙ୍କ ମା ଜାଣିନାହାନ୍ତି ବୋଲି କହିଥିଲେ। ଆଉ ଏଥିରେ ରାଗିଯାଇ ତାଙ୍କ ଭଡ଼ା ଘର ଗେଟ୍ରେ ତାଲା ପକାଇ ଦେଇଥିଲେ ବୋହୂ। ତେବେ ଗେଟ୍ରେ ତାଲା ପକାଇବା ଘଟଣା ଜାଣି ଘର ମାଲିକ ପାଟି କରିବାରୁ ତାଲା ଖୋଲିଥିଲେ। ଆଉ ଏହି ସମୟରେ ରଞ୍ଜିତାଙ୍କ ଭାଇ ରାଜେଶ ଯାଇ ଶାନ୍ତି ମଞ୍ଜରୀକୁ ମାଡ଼ ମାରିବା ସହିତ ଠେଲି ଦେଇଥିଲେ। ଏଥିରେ ଶାନ୍ତି ମଞ୍ଜରୀ ଚେତାଶୂନ୍ୟ ହୋଇଯାଇଥିବା ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗକୁ ଭିତ୍ତି କରି ଥାନା ପକ୍ଷରୁ ଆଇପିସି 1860ରେ ଧାରା 451, 341, 323, 294, 506, 354, 34ରେ ମାମଲା ରୁଜୁ ହୋଇଛି। ଆଉ ପୁରା ଘଟଣା ସମ୍ପର୍କରେ ଶାନ୍ତି ମଞ୍ଜରୀଙ୍କ ପୁଅ ବି ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ସିଏ ବାହାଘରର 4-5 ଦିନ ପରେ ଟୋଟାଲି ବାଲେଶ୍ୱରରେ ନାହିଁ, ଭୁବନେଶ୍ୱର ଗଲା, ତାପରେ ରାଉରକେଲା ଗଲା, ତାପରେ ସେଠୁ ଦିଲ୍ଲୀ ସେ ଗଲା। ତ ଦିଲ୍ଲୀରୁ ଫେରିଲା ପରେ ଖାଲି ଖାଲିଟାରେ ଗୋଟେ 498 କେସ୍ କରିଥିଲା। ତାପରେ ସମାଧାନ ହେଲା ପରେ କିଛି ଦିନ ରହିଛି, ବାପାଙ୍କ ଦେହାନ୍ତ ହେଲା। ଦେହାନ୍ତ 11 ଦିନ ଯାଇଛି। ତାର ସବୁ ଯାହା ସବୁ ମାନେ ଗହଣା ବନ୍ଧା ପଡ଼ିଥିଲା, ତାକୁ ମୁଁ ଆଣିକି ଦେଲି। ମାନେ ପୂର୍ବ ଯେଉଁ ଏଫଆଇଆର୍ଟା ପଡ଼ିଥିଲା କଥା ଅନୁସାରେ 13 ଦିନ ମୋ ବିନା ପରମିସନ୍ରେ ସେ ତାର ଫେର ଭୁବନେଶ୍ୱର ପଳେଇଛି ମୋ ମା ପାଖରୁ ପଇସା ନେଇକି।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।